ଦୌଡ଼ିକି ଆସି ଦେଖିଲା ବେଳକୁ ଦୁଇଟା ଗୋଡ଼ ଫ୍ରାକ୍ଚର। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏମିତି ଦୁଃଖ କାହାକୁ ଦିଅନ୍ତୁନି। ଏଭଳିଆ ଖରା ଝାଞ୍ଜିରେ ଯାହା ହେଇଯାଇଛି, ଆହୁରି କେତେ ଲୋକ ବି ଯିବେ 6 ନମ୍ବର, ଆମର ବି 6 ନମ୍ବର ପଠାଯାଇଛି ଆମକୁ, ଆହୁରି କେତେ ଲୋକ ବି ଯିବେ।
ଘଟଣାଟି ଘଟିଛି, ସାଙ୍ଗେ ସାଙ୍ଗେ ହିଁ ଘଟିଛି ଏବଂ ପିତାପଲ୍ଲୀ ଛକ ଯେଉଁଟା ରହିଛି, ଭୁବନେଶ୍ୱରରୁ ଆସୁଥିଲା ବେଳେ ମୋ ବସ୍ଟି ଭାରସାମ୍ୟ ହରାଇଥିଲା ଏବଂ ରାସ୍ତା କଡ଼କୁ ଖସି ପଡ଼ିଥିଲା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ପ୍ରାୟ 10 ଫୁଟ ରାସ୍ତାର 10 ଫୁଟ ଉପରୁ ହିଁ ତଳକୁ ସେଟା ଖସି ପଡ଼ିଥିଲା ଏବଂ ବସ୍ ଖସିବା ପରେ ସେ ଭିତରେ ପ୍ରାୟ 30 ପାଖାପାଖି ଯାତ୍ରୀ ଥିଲେ, ଯେଉଁ ଯାତ୍ରୀମାନେ ସେ ଭିତରେ ରହିଥିଲେ ଏବଂ ସେମାନଙ୍କ ଭିତରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 10 ଜଣଙ୍କର ଅବସ୍ଥା ପ୍ରାୟ ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ସାହାଯ୍ୟରେ ପଠାଯାଉଛି, ଭୁବନେଶ୍ୱର ପଠାଯାଉଛି। ପ୍ରାୟ 3ଟି ଆମ୍ବୁଲାନ୍ସ ଯାଇସାରିଲାଣି, ସେମାନଙ୍କର ପେସେଣ୍ଟମାନଙ୍କୁ ପଠାଯାଇ ସାରିଲାଣି। ଆପଣ ଦେଖୁଥିବେ ଚିତ୍ର, ଇଏ ହେଉଛି ଖୋର୍ଦ୍ଧା ମେଡିକାଲରେ ଆମେ ଅଛୁ, ଯେଉଁଥିରେ ତାଙ୍କ ଆତ୍ମୀୟ ସ୍ୱଜନମାନେ ରହିଛନ୍ତି। ଆପଣ ଥିଲେ ବସ୍ରେ, ଆପଣ କ'ଣ ଦେଖିଲେ? ଏଠି ଯେଉଁ ଆସିଛନ୍ତି ପେସେଣ୍ଟମାନେ ଆସିଛନ୍ତି, ସେମାନଙ୍କର ଅବସ୍ଥା କ'ଣ ରହିଛି?
ମୁଁ ସନ୍ତୁ ଭାଇନା, ମୁଁ ମ୍ୟାଡ଼ାମ ଡକ୍ଟର ଯିଏ ମହେଶଦା ମ୍ୟାଡ଼ାମଙ୍କ ଡ୍ରାଇଭର, ମୁଁ ମ୍ୟାଡ଼ାମକୁ ଧରିକି ଆସୁଥିଲି। ଜଷ୍ଟ ବସ୍ ଆମ ଆଗେ ଆଗେ ଆସୁଥିଲା, ବସ୍ଟା ପଲଟିଗଲା। ବସ୍ ପ୍ରାୟ 30ରୁ 40 ଲୋକ ଥିଲେ, ପବ୍ଲିକ ଲୋକ। ଅନ୍ୟ ଗାଡ଼ିବାଲା ଯାଇକି ଆମେ ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ ଗୋଟେ ଅନ୍ୟ ବସ୍କୁ, ମୋ ବସ୍କୁ ନେଇକି ଅଲଗା ଗାଡ଼ିରେ ଧରିକି ଆସିକି ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି। ପ୍ରାୟ ବହୁତ ଲୋକ କ୍ଷୟକ୍ଷତି ହେଇଛନ୍ତି। 3-4 ଜଣଙ୍କୁ ଆମେ ଆମ୍ବୁଲାନ୍ସ ମାଧ୍ୟମରେ 6 ନମ୍ବର ହସ୍ପିଟାଲ ରେଫର କରିସାରିଲୁଣୁ। ଆଉ ଏଇଟା ହେଉଛି ମୋ ବସ୍ ଡ୍ରାଇଭରମାନଙ୍କର ବେପରୁଆ ଚଲେଇବା ପାଇଁ ଏମିତି ହେଉଛି। ନବୀନ ସରକାରଙ୍କୁ କହିବା କି ଏମିତି ଡ୍ରାଇଭରଙ୍କୁ ରଖନ୍ତୁନି।
ଆଉ ଗୋଟେ ପ୍ରତିକ୍ରିୟା ନେବି ଯେ ଆପଣଙ୍କର ବର୍ତ୍ତମାନ ଯେଉଁ ହେଇଛି, ଆପଣ ଥିଲେ ବସ୍ରେ ଥିଲେ, ଆଚ୍ଛା, କେମିତି କ'ଣ ଦୁର୍ଘଟଣା କେମିତି ହେଲା?
ଗୋଟେ କାହାକୁ ଧକ୍କା କରିକି ଆସିକି ନେଉଟିଲା, ମାନେ ଖାଲୁ ଗଡ଼ିଲା। ଏଥିରେ ସବୁ ଆମ ଗୋଡ଼ ଦୁଇଟା ଗୋଡ଼ ଫ୍ରାକ୍ଚର ହେଇଯାଇଛି।
କେତେ ଲୋକ ବସ୍ ଭିତରେ ଥିଲେ ଏବଂ
ସବୁ ଯାକ ସିଟିଂ ପୁରା ଫୁଲ।
ଆପଣମାନେ କେମିତି ବାହାରିଲେ ବସ୍ ଭିତରୁ? ଦୁର୍ଘଟଣା ହେଇଥିଲା, ଖସି ପଡ଼ିଲା।
ଲୋକ ଟେକିକି ବାହାର କଲେ, ଝରକା ପଟେ ଲୋକ ଟେକିକି ବାହାର କଲେ।
ଆପଣ ଯେତେବେଳେ ବସ୍ ଭିତରେ ବସ୍ ଧକ୍କା ହେଲା, ଆପଣମାନେ ବସିଥିଲେ, ହଠାତ୍ ତାପରେ କ'ଣ ଦେଖିଲେ?
ତଳୁ ଖସି ଆଇଲୁ ପୁରା ଏକଦମ, ମାନେ ଗୋଟେ ଆଣ୍ଠୁ ଗୋଟି ସବୁ ମାଡ଼ ହେଇଗଲା। ବେଗ୍ ଫେଗ୍ ସବୁ ଛିନ୍ତର, ବେଗ୍ ଫେଗ୍ କୁଆଡ଼େ ସବୁ ପଇଲା। ଗୋଟେ ବେଗ୍ ମୋର ଔଷଧ ଆଣିବାକୁ ଯାଇଥିଲି, ସେଇ ବେଗ୍ଟି ପାଇଲି, ଆଉ କନା ବେଗ୍ଟି ପାଇଲିନି କି ମୋର ପଇସା ପତ୍ର, ଲୁଗା, ଗାମୁଛା ଥିଲା, ପାଇଲିନି।
ବର୍ତ୍ତମାନ ଆପଣ ଏକ୍ସରେ କଲା ପରେ ଆପଣଙ୍କୁ କୋଉଠି ଭୁବନେଶ୍ୱର ପଠାଯାଉଛି?
6 ନମ୍ବର ପଠେଇବେ ବୋଲି କହୁଛନ୍ତି।
କେତେ ଲୋକ ପ୍ରାୟ ଗଲେଣି ଆପଣ ତ ଦେଖୁଛନ୍ତି?
ସାର୍, ଆମେ ଦେଖିବା ଭିତରେ ଏଠୁ ମୁଁ 6-7 ଜଣ ଗଲେଣି, ବହୁତ ସିରିୟସ୍ ପେସେଣ୍ଟ ବି ଯାଇଛନ୍ତି, ମୁହଁ ଫୁହଁ ଫୁଲି ଯାଇଛି। ତେଣୁ ଇଏ ଆମ ଭାଇ ଏବେ ଯାହା ସାଙ୍ଗେ କଥା ହେଉଥିଲେ, ତାଙ୍କର ଗୋଡ଼ ଦୁଇଟା ଯାକ ଫ୍ରାକ୍ଚର ହେଇଯାଇଛି। ମୁଁ ଯେତେବେଳେ ଖବର ପାଇଲି ସେଇ 1:30 ଭିତରେ ସେ ଖବର ପାଇଲି, ଆମ ଘର ହେଉଛି ମୁକ୍ତପୁର, ମୁଁ ଦୌଡ଼ିକି ଆସି ଦେଖିଲା ବେଳକୁ ଦୁଇଟା ଗୋଡ଼ ଫ୍ରାକ୍ଚର। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏମିତି ଦୁଃଖ କାହାକୁ ଦିଅନ୍ତୁନି। ଏଭଳିଆ ଖରା ଝାଞ୍ଜିରେ ଯାହା ହେଇଯାଇଛି, ଆହୁରି କେତେ ଲୋକ ବି ଯିବେ 6 ନମ୍ବର, ଆମର ବି 6 ନମ୍ବର ପଠାଯାଇଛି ଆମକୁ, ଆହୁରି କେତେ ଲୋକ ବି ଯିବେ। ମୁଁ ଏତିକି ପ୍ରାର୍ଥନା କରୁଛି, ଆଉ ନେକ୍ସଟ ଟାଇମ୍ କେମିତି ଏମିତି ନ ହଉ, ଏଭଳିଆ ବେଫେର ଗାଡ଼ି କେମିତି ନ ଚଲାନ୍ତୁ। ମୋ ବସ୍ ବାଲାଙ୍କୁ ଧନ୍ୟବାଦ।
ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ତେବେ ଡାକ୍ତରମାନେ ଲାଗିଛନ୍ତି, ଏହା ଭିତରେ ମଧ୍ୟ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି, ପ୍ରାଥମିକତା ଦିଆଯାଉଛି ଚିକିତ୍ସା ପାଇଁ, କାରଣ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଭିତରୁ ଅନେକଙ୍କର ଅବସ୍ଥା ଅତି ଗୁରୁତର ରହିଛି। କାହାର ଗୋଡ଼ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଛି ଏବଂ ଛୋଟ ପିଲା ମଧ୍ୟ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଡାକ୍ତରୀ ଟିମ୍ ପୁରା ଦମରେ ଲାଗିଛନ୍ତି ଖୋର୍ଦ୍ଧା ମେଡିକାଲରେ ଏବଂ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ସେଠି ଉଦ୍ଧାର କରିକି ଆସିଥିଲେ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସାହାଯ୍ୟ ମଧ୍ୟ କରୁଛନ୍ତି। ତେବେ ପ୍ରାୟ 20ରୁ ଅଧିକ ଲୋକ ବର୍ତ୍ତମାନ ଯେଉଁ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯାଇଛି। ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଖୋର୍ଦ୍ଧା ଟାଉନ ଥାନାର ଯିଏ ଅଛନ୍ତି ପୋଲିସ, ସେମାନେ ଆସିକି ମଧ୍ୟ ପହଞ୍ଚିଛନ୍ତି। ବସ୍ଟିକୁ ଜବତ କରାଯାଇଛି ଏବଂ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେଉଁମାନେ ଆହତ ସେମାନଙ୍କର କେମିତି ଚିକିତ୍ସା ହେବ, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସରେ ସେମାନଙ୍କୁ ଅକ୍ସିଜେନ୍ ସପୋର୍ଟ ସହିତ ସେମାନଙ୍କୁ ନିଆଯାଉଛି ଏବଂ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉଛି।